Hello friends, back to another vlog. ତ ଆପଣମାନେ କେମିତି ଥିବ? ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ନେକ୍ସଟ କହି। ତ ଆଜି ଦିନ କ'ଣ ହେଲା ଆପଣ ଜରୁର ଦେଖିବେ, ମାନେ କ'ଣ ଭୁଲ ଥିବ ମୋର ନା କ'ଣ ଏମିତି ଥିବ, କମେଣ୍ଟରେ ଜରୁର ଜଣେଇବେ। ତ ଏଇ ଆପଣ ଫାଷ୍ଟ ନମସ୍କାର। ତ ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି, ମାନେ ମୋର ପାଳି ଥିଲା ଖାଇବାର ବନେଇବାର। ତ ସେଥିପାଇଁ ମୁଁ 6ଟାରେ ଉଠି ପଡ଼ିଥିଲି, 6:10 ଏମିତି ଉଠିଲା। ତାପରେ ଆଜି ତ ତରକାରୀ ବନେଇଥିଲି, ଚଣା ଆଳୁ ଆଉ ଭାତ ଏମିତି ବନେଇଥିଲି। ତ ଆପଣଙ୍କୁ ଏବେ ଦେଖେଇ ଦେଉଛି। ସେଇଟା ଅଛି, ଦେଖୁନାହାନ୍ତି, ରଞ୍ଜି ଖାଇ ବସିଛି। ଚଣା ଆଳୁ ତରକାରୀ ଆଉ ଏଇଟା ଭାତ। ତ ଟିଫିନ୍ ବାହାରି ଦେଖିନିଅନ୍ତୁ ରଞ୍ଜନ, ଆଉ ଏଠି ଖାଇ ବସିଛି ରଞ୍ଜନ। ତ ମୁଁ ଏବେ ଖାଇ ବସି ପଡ଼ିବା। ମୁଁ ଏବେ ଖାଇସାରିଲି ଆଉ ମାନେ ସବୁ ପ୍ୟାକିଂ ବି କରିଦେଲି। ସୁ ପିନ୍ଧିନି, ସୁ ପିନ୍ଧିକି ଯିବା। ଆଉ ବ୍ୟାଗ୍ ତ ମୁଁ ଧରିଛି, କାଲି ତ ରଞ୍ଜନ ଧରି ଯାଇଥିଲା, ତ ଏବେ ଧରି ପଳେଇ ଯିବା। ସୁ ଚାକରେ ହେଲମେଟ୍ ଧରି ମୁଁ ପଳେଇ ଆସିଲା। ସୁ ପିନ୍ଧି ସାରିଛି, ଦେଖିନିଅନ୍ତୁ। ଆଉ ମାନେ ଭାଇ ଆଜି କଚରା ଥିଲା, ସେଥିପାଇଁ କଚରା ଧରି ପଳେଇ ଆସିଲି। ତ ମାନେ ଆମ ରୁମ୍ରେ ଭାଇ ଗୋଟେ ମୂଷାଟି ଥିଲା, ସେମାନେ ସବୁ ଅସନା ଅସନା ଏମିତି କରୁଥିଲା, ମାନେ ଭାତ ଏମିତି ପୁରା ରୁମ୍ଟା କରିଦେଉଥିଲା, ଆଉ ଆମ୍ବ ଟାଙ୍କୁ ଏମିତି ସବୁ ନେଇକି ସବୁ ଏପଟେ ସେପଟେ ପକାଇ ଦେଉଥିଲା। ତ ସେଥିପାଇଁ ଆଜି ଭାଇନା ଭାଇ ପୁରା ମାରିଦେଲେ ମୂଷାଟାକୁ। ଏଇଠି ଅଛି, ଏଇ ଭିତରେ ଅଛି। ତ ଏବେ ଏଇଟା ନେଇ ପକେଇଦେବା ଏଇ କଚରାରେ। ମାନେ ମୋ ବ୍ୟାଗ୍ ଧରିଛି ଭାଇ, ରଞ୍ଜି ଧରିଛି, ଦେଖିନିଅନ୍ତୁ। କାହିଁକିନା ମୁଁ କଚରା ଧରିଛି, ସେଥିପାଇଁ ସେ ଧରିଛି। ତ ଏବେ ଯିବା ଭାଇ ବସ୍ ଷ୍ଟାଣ୍ଡ ପାଖକୁ। ବସ୍ରୁ ବି ପଳେଇ ଆସିଲା। ମୁଁ ଏବେ ମାନେ ତଳକୁ, ତ ସବୁ ଲୋକ ବି ପଛ ଆସୁଛନ୍ତି, ଦେଖିନିଅନ୍ତୁ। ଆଜି ତ ଜଲ୍ଦି ପହଞ୍ଚିଲା, ମାନେ 8:50 ଏମିତି ପହଞ୍ଚେଇଦେଲା। ତ ଭାଇ ପଞ୍ଚି ମାରି ଆଜି ପଞ୍ଚି ମାରିଦେବେ ଭାଇ। ତ ଆନା କହିଲେ ମାନେ ମିଶିକି କିଛି ଦରକାର ନାହିଁ, ଟୋଲ ଧରି ପଳେଇ ଆସ ବୋଲି। ସେଥିପାଇଁ ଟୋଲ ରଞ୍ଜନ ଧର ପଳେଇଲା। ତାପରେ ମୁଁ ବ୍ୟାଗ୍ ଏବେ ଧରି ଯାଉଛି। ମାନେ ଟୋଲସ ଆଉ ବ୍ୟାଗ୍ ଦୁଇଟା ଧରେ ବେଶୀ ଓଜନ ଲାଗୁଛି, ସେଥିପାଇଁ ରଞ୍ଜନ ସେ ଟୋଲସ ଧରିଦେଲା, ମୁଁ ବ୍ୟାଗ୍ ଧରି ଏବେ ଯିବା। ଫୋର୍ ଯିବା, ମିଟିଂ ହେବ। ମିଟିଂ ହେଇଗଲା ଭାଇ। ତ ଏବେ ମାନେ ରାଇଟ୍ ମାନେ ଠିକ୍ ମାରିଦେଲୁ ଭାଇ। ଠିକ୍ ମାରିଲେ ଆମର ମେଲ୍ ହେବ, ମାନେ ଆମେ ଆଜି କାମ ଆସିଛୁ ବୋଲି ସବୁ ଜାଣିବେ। ଜାଣିବେ ସବୁ ନା ଭାଇ, ସବୁ ତ ଜାଣିନି, ମାନେ ଯିଏ ଯିଏ ଆମର ସିନିୟର ଆଉ ଯେଉଁ ଆଉ ମାନେ ସବୁ ଥାଏ, ତାଙ୍କେ ସବୁ ଜାଣିବେ। ତ ଏବେ ଆନା ବି ତାଙ୍କେ ଫୋନ୍ କରିଥିଲେ, ମାନେ ଆଇନ କହିବା ଏତେ ଜଲ୍ଦି ବୋଲିକି। ତ ଏବେ ପଳେଇ ଯାଇ କାମ କରିବା ଯାଇକି, କ'ଣ କାମ ଆପଣ ଜଣେଇ ଦେଉଛି। ଆହୁରି କାମ କରିନୁ, କାହିଁକିନା ଭାଇ ଆନା କହିଲେ ମୋତେ ତଳକୁ ଯା ଆଉ ମେସିନ୍ ଆଣେ ବୋଇଲେ, ମାନେ ଯେଉଁ ତଳ ଯେଉଁ ବିମ୍ ଯେଉଁ କାଟୁছে ସେ ମେସିନ୍ ଆଣେ କହିଲେ। ସେଇଟା ମୁଁ ତଳକୁ ପଳେଇ ଆସିଲି। ତ ଭାଇ ମୁଁ ସେଇଠି ବସି ବସି ଟିକେ ଶୋଇ ପଡ଼ିଥିଲି ଭାଇ, କାହିଁକିନା କାଲି ତ 12 ଘଣ୍ଟା ଶୋଇଲି ନା, ସେଥିପାଇଁ ନିଦ ପଳେଇ ଆସିଥିଲା। ମାନେ ବସି ଗଲେ ଭାଇ ନିଦ ଜଲ୍ଦି ପଳେଇ ଆସିଥାଉଛି, ସେଥିପାଇଁ ଟିକେ ନିଦ ଯାଇଥିଲା। ତାପରେ ଏବେ ତ 10:30 ହେଲା, ଆହୁରି କାମ ବି ଷ୍ଟାର୍ଟ କରିନୁ। ତ ମୁଁ ମେସିନ୍ ଧରି ଗଲେ କାମ ଷ୍ଟାର୍ଟ କରିବା। ମୁଁ ଷ୍ଟୋରକୁ ଯାଇଥିଲି ଭାଇ, ମାନେ ମେସିନ୍ ଆଣିବା ପାଇଁ, ତ ମୋତେ ମିଳିଲାନି। ମାନେ ରେଡ଼ି ଯେଉଁ ତାଙ୍କ ତଳେ ଯିଏ ଷ୍ଟୋର୍ ବି ଅଛି, ତାଙ୍କ ନାଁ ବି ରେଡ଼ି ଏମିତି, ମାନେ ରେଡ଼ି ମାନେ ଆମେ ଗେଷ୍ଟ ଭାଇ ଗୋଟେ, ମାନେ ଆମ ଯେମିତି ପ୍ରଧାନ ତାଙ୍କର ସେମିତି ରେଡ଼ି କହିଲେ ଗେଷ୍ଟ ସେମିତି। ତ ଭାଇ ମୋତେ ମେସିନ୍ ଦେଲେନି, ମାନେ ନାଇଁ କହିଲେ ଅଛି ଖରାପ ହୋଇଯାଇଛି। ସେଥିପାଇଁ ମୁଁ କେବୁଲ୍ ଧରି ପଳେଇ ଆସିଲି। ମାନେ ଆନା କହିଥିଲେ କେବୁଲ୍ ଆଉ ମେସିନ୍ ଦୁଇଟା ଧରିକି ଆସ ବୋଲିକି, ସେଥିପାଇଁ ମୁଁ ଏବେ ଖାଲି କେବୁଲ୍ ଧରି ପଳେଇ ଆସିଲି। ଏବେ ଫୋର୍ ପଳେଇଯିବା। ମୁଁ କେବୁଲ୍ ଧରି ପଳେଇ ଆସିଲି ଭାଇ। ତ ଆନା ତା କହିଲେ ମାନେ ମେସିନ୍ କ'ଣ ପାଇଁ ଆଣିଲୁନୁ ବୋଲିକି। ତ ଭାଇ ମୁଁ କହିଲି ମାନେ ମେସିନ୍ ନାହିଁ, ଆନା ମନା କଲେ ନାହିଁ ବୋଲି କହିଲେ, ସେଥିପାଇଁ ମୁଁ ଆଣିଲିନି, ଖାଲି କେବୁଲ୍ ଧରି ପଳେଇ ଆସିଲି। ଭାଇ ଏବେ ମାନେ ପୁଣି ଆନା ଯାଇଛି ଭାଇ ତଳକୁ ତାଙ୍କେ ମେସିନ୍ ଆଣିବା ପାଇଁ। ଆମ ଭାଇ ଆମେ ଛୁଟେଇଲା ଭାଇ, ମାନେ ଆମେ କାମ କିଛି ବି କରିନୁ ଭାଇ। ମାନେ ଏସବୁ କାଟିବାର ଥିଲା, ଦେଖିନିଅନ୍ତୁ, ଏ ଯେଉଁ ମାର୍କିଂ ସବୁ ଦିଆହେଇଛି, ଏସବୁ କାଟିବାର ଥିଲା। ମାନେ ଯେଉଁ ମେସିନ୍ଟା, ମେସିନ୍ ତ ମିଳିଲାନି, ସେଥିପାଇଁ କାଟିନୁ ଭାଇ। ମାନେ ସକାଳୁ ବସିଛୁ, କିଛି ବି କାମ କରିନୁ। ତ ଟାଇମ୍ ହେଲା ଏବେ ଘଣ୍ଟେ, ତ ଏବେ ଖାଇ ପଳେଇ ଯିବା। ଏବେ ଖାଇସାରିଲେ, ତ ଏବେ ଟାଇମ୍ ତ ହେଲା ଘଣ୍ଟେ 10। ଆଉ ରଞ୍ଜନ ଚନ୍ଦନ ଭାଇ ତାଙ୍କ ତ ଖାଉଛେ, ତ ମୁଁ ଖାଇ ପଳେଇ ଆସିଲି ଜଲ୍ଦି ଟିକେ। ତ ଏବେ ଶୋଇପଡ଼ିବା ଭାଇ, ତାପରେ 2:30 ଉଠି ପୁଣି କାମ ଯିବା। ଟାଇମ୍ ହେଲା ଏବେ 2:30। ତ ମୁଁ ଏବେ ଉଠି ପଳେଇ ଆସିଲି ଭାଇ। ମାନେ ଏଇଠି ଡିବି ରୁମ୍ ପଳେଇ ଆସିଲା ଭାଇ, ଦେଖିନିଅନ୍ତୁ, ଏଇଟା ହେଉଛି ଡିବି ରୁମ୍। ସବୁ ଇଲେକ୍ଟ୍ରିକ୍ ସବୁ ମାନେ ଯେଉଁ ସବୁ କେବୁଲ୍ ଯାଇଛି ସବୁ ଏଇଠି ଆସିବ। ମାନେ ଭାଇ ସେଇଠି ସିକ୍ୟୁରିଟି ମନା କଲା ଶୋଇବାକୁ, ସେଥିପାଇଁ ଏଇଠି ଶୋଇ ପଳେଇ ଆସିଲି। ଏବେ ତ ଭାଇ ଜଷ୍ଟ ଆନା ଫୋନ୍ କରିଥିଲା ଭାଇ, ମାନେ ରେଡ଼ି ଆନା ଏତେବେଳେ କ'ଣ ଆସିନୁ, 2:35 ହେଇଗଲାଣି। ହଁ, ଏମିତି ଭାଇ ରାଗିକି କହିଲେ। ତ ଭାଇ ସେଇଟା ସବୁ କାଟିବାର ଅଛି ନା, ଆମେ ସକାଳୁ କିଛି କାମ କରୁନୁ। ଏ ମେସିନ୍ ବି ନାହାନ୍ତି ଆନା। ଏବେ ଯାଇକି ସେଇଟା କାଟିବା, କେମିତି କାଟୁଛନ୍ତି ଆପଣ ଏବେ ଦେଖେଇ ଦେଉଛି।
ପଳେଇ ଆସିଲା, ମାନେ ଟି ଟାଇମ୍ ହେଲା 5ଟା ହେଇଗଲା, ସେଥିପାଇଁ ତଳକୁ ପଳେଇ ଆସିଲି। ମାନେ ସେଇଟା ସବୁ କାଟିଦେଲୁ ଭାଇ, ମାନେ ଯେଉଁ ଆମେ ଆପଣ ଯେଉଁ ଦେଖେଇଥିଲି ଭିଡ଼ିଓରେ, ସେଇଟା କାଟିଦେଲୁ। ଏବେ ଖାଲି ଚିପିଂ କରିବା ଖାଲି ବାକି ଅଛି। ଏ ମାନେ ଟି ଟାଇମ୍ ହେଲା ପରେ ଚିପିଂ ମେସିନ୍ ଧରି ଯିବାକୁ ପଡ଼ିବ। ତ ଏବେ କ'ଣ ଖାଇବା ଆପଣ ଏବେ ଜଣେଇ ଦେଉଛି। ପଳେଇ ଆସିଲା, ମାନେ ଗୋଟେ ସମୋସା ନେଲା 15 ଟଙ୍କା, ଆଉ ଗୋଟେ କେକ୍ 5 ଟଙ୍କା ନେଲା, 20 ଟଙ୍କା, ସେଇଟା ଖାଇଦେଲି। ଆଉ ଗୋଟେ ଏବେ ଗୋଟେ କିଣା ଦେଖିନିଅନ୍ତୁ। ତ ଏବେ ମାନେ ବସି ପଡ଼ିଯିବା, ତାପରେ 6ଟା ବେଳକୁ ଯିବା। ଟାଇମ୍ ହେଲା ଏବେ 6ଟା। ତ ଏବେ ସରୁ ଯା ମେସିନ୍ ଆଣିବା ପାଇଁ। ମାନେ କାନ୍ତାନା କହିଥିଲା ମାନେ ଚିପିଂ ମେସିନ୍ ଦରକାର, ସେଥିପାଇଁ ଚିପିଂ ମେସିନ୍ ଆଣିବା। ତ ଭାଇ ମାନେ ମୁଁ ସେଇଠି ଖାଇକି ଆସିଲି, ଏଇଠି ବସିଲି ଭାଇ। ଯୋଉ ସିକ୍ୟୁରିଟି ରୁମ୍ ଅଛି ଏଇଟା, ମାନେ ଆହୁରି ବନା ହେଇନି, ବନା ହଉଛି। ତ ଏବେ ତଳକୁ ଯିବା ସରକୁ, ଚିପିଂ ମେସିନ୍ ଧରି ପଳେଇ ଯିବା ପୁଣି ଫ୍ଲୋରକୁ। ଚିପିଂ ମେସିନ୍ ଧରି ପଳେଇ ଆସିଲା ମୁଁ ଏବେ ଫ୍ଲୋରକୁ। ତ ଆନା ତ ଭାଇ ଯାଇ ଦେଇଥିଲି ଭାଇ। ତ ମାନେ ମୁଁ ଏତେ ଲେଟ୍ କଣ ପାଇଁ କଲି, ମୋତେ ଗାଳି ଦେଇଥିଲେ। ସେଇଟା ମୁଁ ଏବେ ଏଇପଟେ ଆସିକି ଭିଡ଼ିଓ ବନଉଛି, ଦେଖିନିଅନ୍ତୁ। ଏ ଭିତରକୁ ଏ ଗ୍ଲାସ୍ ଏଇପଟେ ଅଛି। ତ ଏବେ ଭାଇ ଏବେ ଯାଇ କେମିତି ଚିପିଂ କରୁଛି ଆପଣ ଜଣେଇ ଦେଉଛି। ଭାଇ, ଆମେ ଏବେ ସବୁ ଚିପିଂ କରିଦେଲୁ, ଆହୁରି ଟିକେ ବାକି ଅଛି ଭାଇ। ଏବେ ଦେଖେଇ ଦେଉଛି ଆପଣ ଚିପିଂ କେତେ କଲୁ। ଦେଖୁନା, ଏଇଠି ଏଇଟା ଏତିକି ସବୁ ଏମିତି ସବୁ ଚିପିଂ କଲୁ। ଏଇଟା ବାକି ଅଛି ଭାଇ, ଏଇ ଛୋଟଟା ଆଉ ଏଇ ଦୁଇଟା ଦେଖିନିଅନ୍ତୁ। ଏଇଟା ପୁରା ବଡ଼ଟା ଚିପିଂ କରି କରି ନେଇଛୁ। ମାନେ କଂକ୍ରିଟ ସବୁ ଏଇଠି ପଡ଼ି ଅଛି ଭାଇ। ପ୍ରବଳ ବେଶୀ ହାଲିଆ ଲାଗିଲା ଭାଇ, ମାନେ ଚିପିଂ ମାରିବାନି। ମାନେ ଶ୍ରୀକାନ୍ତ ବେଶୀ ମାରିছে ଭାଇ, ମାନେ 5ଟାରୁ ମାରିছে ଯାଏ ଏବେ ପର୍ଯ୍ୟନ୍ତ ମାରିছে। ତ ତାଙ୍କୁ ଏବେ ପଚରା କେତେ କଷ୍ଟ ହେଲା। खाना कैसा लगा ना आपको? इतना 5 बजे से मारा है अभी तक, अच्छा लगा ना? थोड़ा दिक्कत हुआ ना?
दिक्कत होता है।
हाँ, तो क्या करेगा, काम करना पड़ेगा। हाँ, हाथ पूरा कैसा हो गया देखो।
पानी दे, पानी आ रहा है।
हाँ, हाथ देखो कैसा हो गया भाई पूरा।
पानी आ रहा है।
ମାନେ ଭାଇ 5ଟାରୁ ମାରିଛେ, ମାନେ 9ଟା ପର୍ଯ୍ୟନ୍ତ ଭାଇ, 9ଟା 10:30, ଏବେ 9ଟା 50 ହେଇଗଲାଣି। ତ ମାରୁଥିଲା ଏକା। ମାନେ ଏତେ ଏତେ ମାନେ ସବୁ କଂକ୍ରିଟ ବାହାରିଲା, ଦେଖି ନିଅନ୍ତୁ। ହଁ, ଯାଅ ଯାଅ। ମାନେ ଭାଇ ଆଜି ବେଶୀ କାମ କରିଦେଲୁ ଭାଇ, ମାନେ ସକାଳୁ କରୁନଥିଲୁ ଘଣ୍ଟେ ପର୍ଯ୍ୟନ୍ତ, ତ ଏବେ ତ ବେଶୀ କାମ କଲୁ। ତ ଏବେ ସବୁ ସାମାନ ବି ରେଡ଼ି କରିଦେଇ ଦେଖି ନିଅନ୍ତୁ, ଏଇଠି ଅଛି ଦୁଇଟା ମେସିନ୍ ଆଉ ଟୁଲ୍ ବକ୍ସ। ଆଉ ରଞ୍ଜନ ତ କେବୁଲ ସେ ରାଉଣ୍ଡ କରି ଧରିକି ଆସିଛି। ତ ଏବେ 10ଟା 5 10କୁ ପଳେଇବା ତଳକୁ। ଆସିଲା ମାନେ ଟୁଲ୍ ବକ୍ସ ଧରିକି, ଆଉ ରଞ୍ଜନ ତ ଭାଇ ଦୁଇଟା ମେସିନ୍ ଧରିଛି। ମାନେ ମୁଁ କେବୁଲ, ଟୁଲ୍ ବକ୍ସ ଆଉ ବ୍ୟାଗ୍ ଧରିଥିଲି, ସେଥିପାଇଁ ସେ ଦୁଇଟା ମେସିନ୍ ଧରି ପଳେଇଲା। ତାପରେ ଭାଇ ଆନା ଆସିଲେ, ଶ୍ରୀକାନ୍ତ ଆନା, ଆଉ ମେସିନ୍ ଧରି ନେବା ପାଇଁ। ତାପରେ ରଞ୍ଜିତ ଧରି ପଳେଇଲା, ସେଥିପାଇଁ ଶ୍ରୀକାନ୍ତ ଆନା କେବୁଲ ଧରିକି ଆସିছে। ତ ହେ ପଞ୍ଚି ମାରିଦେବା, ପଞ୍ଚି ମାରି ପଳେଇ ଆସିଲା ଭାଇ। ମାନେ ଆହୁରି ଟାଇମ୍ ଅଛି 8 ମିନିଟ୍, ତ 11ଟାକୁ 8 ମିନିଟ୍ ଟାଇମ୍ ଅଛି। ସେଥିପାଇଁ ମୁଁ ଜଲ୍ଦି ମାରି ପଳେଇ ଆସିଲି, କାହିଁକିନା ବସ୍ରେ ବସିବାକୁ ମିଳିବନି ସିଟ୍, ସେଥିପାଇଁ ଜଲ୍ଦି ପଳେଇ ଆସିଲି। ତ ଏବେ ଯାଇକି ବସ୍ରେ ବସି ପଡ଼ିବା। ବସ୍ରେ ଓହ୍ଲି ପଳେଇ ଆସିଲା ଭାଇ। ମାନେ ଆଜି ବି ଗେଟ୍ ବନ୍ଦ ଥିଲା ଭାଇ, କାହିଁକିନା ସବୁଆଡ଼େ ଗେଟ୍ ବନ୍ଦ ଥିଲା।
ଗୋଟେ ମାନେ ପାଚେରୀ ଉପରୁ ଚଢ଼ିକି ଡେଇଁକି ଆସିଲୁ ସମସ୍ତେ। ତ ଭାଇ, ସେଠି ଆସିଲା ବି ସିକ୍ୟୁରିଟି ପଚାରିଲା, କ'ଣ କେଉଁ କମ୍ପାନୀ ତମେ ସବୁ ଏମିତି ସବୁ ଆସିଛ ଏପଟେ ସବୁ କହିଲା। ତ ମୁଁ ଆଗ ସେଠ୍ ଆଉ ମୁଁ ଆଗ ଜଲ୍ଦି ପଳେଇ ଆସିଲୁ, ସେତେ ଆମକୁ କିଛି କହିଲାନି। ତ ଏବେ ମାନେ ରୁମ୍କୁ ଯିବା ଭାଇନା, କ'ଣ ଖାଇବା ଆପଣ ଜଣେଇ ଦେଉଛି। ରୁମ୍ ପଳେଇ ଆସିଲେ। ତ ଏବେ ଖାଇବା କ'ଣ ଅଛି ଦେଖି ଦିଅନ୍ତୁ। ଡାଲମା ହେଇଛି, ଆଉ ଏଇଟା ଭାତ ଆଉ ପାମ୍ପଡ଼ ହେଇଛି, ମାନେ ଡାଲମା ଭାତ ଆଉ ପାମ୍ପଡ଼ ହେଇଛି। ତ ଏବେ ମାନେ ଗାଧେଇକି ଆସିକି ଖାଇସାରିବା। ଗାଧେଇ ପଳେଇ ଆସିଲା, ଏବେ ଖାଇ ବି ସାରିଲି। ସବୁ ମଜା ତ ଆମେ କରିଦେଲି, ଦେଖିନିଅନ୍ତୁ ଏଇଠି ଅଛି। ଏବେ ତ ଏଇ ଟାଇମ୍ ହେଲା 12ଟା 7। ଏଡ଼ିଟିଂ ବି କରିବା ବାକି ଅଛି ଭାଇ। ତ ତାପରେ ଏଡ଼ିଟିଂ କରି ସରିଲା ବେଳକୁ 12:30 ହେଇଯିବ। ରହିଲା ନେକ୍ସଟ ଅନୁସାରେ। ତ ଆଜି ଦିନ କ'ଣ ହେଲା କମେଣ୍ଟ ଜରୁର ଜଣାବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ଜରୁର କରିବା। ଏ ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ। ରହିଲି, ନେକ୍ସଟ ଅନୁସାରେ। ଜୟ ଶ୍ରୀରାମ।